ତେବେ ମାଟ୍ରିକ ପରୀକ୍ଷାରେ ଏବର୍ଷ କେବଳ ଇଂରାଜୀରେ 60,000 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ ସେପଟେ 30ରୁ 35% ମଧ୍ୟରେ ମାର୍କ ରଖି 40,000 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅର୍ଥାତ୍ 35% ମଧ୍ୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 1 ଲକ୍ଷ। ଇଂରାଜୀ ଅଡ଼ୁଆ କ'ଣ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ, କ'ଣ ପାଇଁ ଇଂରାଜୀକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏତେ ଭୟ ରହୁଛି ବା ଛାତ୍ରଛାତ୍ରୀ ଇଂରାଜୀରେ ଏତେ ଖରାପ ପ୍ରଦର୍ଶନ କରୁଛନ୍ତି? ଏହା ପଛର କାରଣ କିଛି ଶିକ୍ଷାନୀତିକୁ ଦେଉଥିବା ବେଳେ କିଛି ସିଲାବସ୍ ଉପରେ ଦିଆଯାଉଛି। ସେପଟେ ପ୍ରଶ୍ନ ଶିକ୍ଷକଙ୍କ ପାରିବା ପଣିଆ ମଧ୍ୟ ଆସୁଛି ଏବଂ ଶିକ୍ଷା ବିଭାଗର ପାରିବା ପଣିଆକୁ ମଧ୍ୟ ପ୍ରଶ୍ନ ଆସୁଛି, କାରଣ ଯେହେତୁ ଏତେ ସଂଖ୍ୟକ ପିଲା ପରୀକ୍ଷା ଦେଉଛନ୍ତି, ତା ମଧ୍ୟରୁ 60,000 ପିଲା କେବଳ ଇଂରାଜୀରେ କ'ଣ ପାଇଁ ଫେଲ୍ ହେଉଛନ୍ତି? ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ 1 ଲକ୍ଷ ପିଲା ଇଂରାଜୀରେ 35%ରୁ କମ୍ ନମ୍ବର ରଖିଛନ୍ତି। ଏହାର ସମାଧାନର ବାଟ କ'ଣ ବା ସୂତ୍ର କ'ଣ, ତାହା ମଧ୍ୟ ଅଭିଭାବକ, ସରକାର ଏବଂ ଶିକ୍ଷା ବିଭାଗକୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। 60,000 ପିଲା ଏଥିରେ ଇଂରାଜୀରେ ଫେଲ୍ ହୋଇଛନ୍ତି ଏବଂ 35% ମଧ୍ୟରେ 40,000 ପିଲା ମାର୍କ ରଖିଛନ୍ତି, ଅର୍ଥାତ୍ 35% ମଧ୍ୟରେ ପ୍ରାୟ ଲକ୍ଷେ ପିଲା ଏଥର ମାର୍କ ରଖିଛନ୍ତି ଇଂରାଜୀରେ ଫେଲ୍, 60,000 ଫେଲ୍ ହୋଇଛନ୍ତି ଆଉ 40,000 35% ମଧ୍ୟରେ ମାର୍କ ରଖିଛନ୍ତି। ବଡ଼ ପ୍ରଶ୍ନ ହେଉଛି ଯେ ପିଲାଙ୍କୁ ଇଂରାଜୀ ଏତେ ଅଡ଼ୁଆ କ'ଣ ପାଇଁ ହେଉଛି, କ'ଣ କାରଣ ହୋଇଥାଇପାରେ ଏହାର?
ଯେ ଷ୍ଟାଟିଷ୍ଟିକ୍ ଯାହା ତାକୁ ଆପଣ ତର୍ଜମା କଲେ ବୋଲି ଏଇଥର ଏକଥା ଜାଣିଲେ, କିନ୍ତୁ ଏହା ଆବାହମାନ କାଳରୁ ଘଟି ଆସୁଛି। ବୋର୍ଡ଼ ଯେଉଁ 60 ବର୍ଷ 1958 57ରୁ ଆରମ୍ଭ ହେଲାଣି, ସେବେଠୁ ମଧ୍ୟ ସବୁବେଳେ ଇଂରାଜୀରେ ଏମିତି ହଜାର ହଜାର ପିଲା ଫେଲ୍ ହେଇଥାନ୍ତି ଏବଂ ଗ୍ରେସ୍ ମାର୍କ ଫଳରେ ଯେଉଁ ଗ୍ରେସ୍ ମାର୍କ 10 ମାର୍କ ଗ୍ରେସ୍ ଥାଏ, ସେ ଗ୍ରେସ୍ ବଳରେ 20 ରଖିଥିବା ପିଲାକୁ 30 କରିଦିଆଯାଏ ବା 25 ରଖିଥିବା ପିଲାକୁ 30 କରିଦିଆଯାଏ, ଯାହାଫଳରେ ପରସେଣ୍ଟେଜ 60 70କୁ ଆସେ। ଅଦରୱାଇଜ ଓଡ଼ିଆ ମିଡ଼ିୟମ ସ୍କୁଲରେ ଇଂରାଜୀ ଯେଉଁ ହିସାବରେ ପଢ଼ାଯାଉଛି, ଇଂରାଜୀ ପାଇଁ ସ୍ୱତନ୍ତ୍ର ଟିଚର ବ୍ୟବସ୍ଥା ନଥାଏ।
ଅର୍ଥାତ୍ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯାହା କହୁଛନ୍ତି ଯେ ଶିକ୍ଷା ବିଭାଗରେ ଏଇ କଥା ଆଗରୁ ମଧ୍ୟ ଜଣାଅଛି ଯେ ଇଂରାଜୀରେ ଆମ ପିଲାମାନେ ଦୁର୍ବଳ ପ୍ରଦର୍ଶନ କରୁଛନ୍ତି। ଯଦି ଦୀର୍ଘ ବର୍ଷ ହେଲା ଆମକୁ ଜଣାଅଛି ଯେ ଏଇ ବିଷୟରେ ବା ଏଇ ସବଜେକ୍ଟରେ ଆମ ପିଲା ଦୁର୍ବଳ, ଯେ ସେଇ ବିଷୟକୁ କିଭଳି ସୁଧରାଯିବ, ପିଲାମାନଙ୍କ ଭିତରେ ଇଂରାଜୀ ଭୟକୁ କିଭଳି ଦୂର କରାଯିବ, ସେ ନେଇ କ'ଣ ଶିକ୍ଷା ବିଭାଗ କିଛି ପ୍ରୟାସ କରୁନି, ଯାହାର ଫଳ ଆଜି ସାମ୍ନାକୁ ଆସୁଛି?
ନା, ମଝିରେ ମଝିରେ ବିଭିନ୍ନ ରକମର ପରୀକ୍ଷା ନିରୀକ୍ଷା ହେଇଛି। ଇଂରାଜୀ ଦୁଇଟା ପେପର ଥିଲା ପ୍ରଥମରୁ, ତାପରେ ତିନିଟା ପେପର ବି ଥାର୍ଡ଼ ଲାଙ୍ଗୁଏଜ ବି କରିଥିଲେ ଇଂରାଜୀ। କିନ୍ତୁ ବର୍ତ୍ତମାନ ସେସବୁ କିଛି ନାହିଁ, କେବଳ ଗୋଟିଏ ପେପର ଇଂଲିଶ ଅଛି। ଅର୍ଥାତ୍ ସପ୍ତାହରେ ପ୍ରତିଦିନ ଗୋଟିଏ ପିରିୟଡ଼ ଇଂଲିଶ ହୁଏ, ଇଂଲିଶ କ୍ଲାସ୍ ପରିଚାଳିତ ହୁଏ। ଫଳରେ ପିଲାମାନେ ଇଂଲିଶ ସଂସ୍ପର୍ଶରେ ମାତ୍ର ଦୈନିକ 40 ମିନିଟ୍ ଆସିଥାନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଆ ମିଡ଼ିୟମ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତି, ସେମାନଙ୍କର ପରିବେଶ ଶୈକ୍ଷିକ ପରିବେଶ ନୁହଁ। ସେମାନଙ୍କର ପିତାମାତା ବିଶେଷ ଶିକ୍ଷିତ ନୁହନ୍ତି ଏବଂ ଇଂଲିଶ ମିଡ଼ିୟମ ଭଳି ପ୍ରତି ପିରିୟଡ଼ରେ ସେମାନଙ୍କୁ ଇଂରାଜୀ ପଢ଼ାଯାଏ ନାହିଁ। ଇଂଲିଶ ମିଡ଼ିୟମରେ ସବୁ ବିଷୟ ଗୁଡ଼ିକ ଇଂରାଜୀରେ ପଢ଼ାଯାଏ। ତେବେ ଏଲ୍କେଜିରୁ ଆରମ୍ଭ ହେଇ ଦଶମ ଦ୍ୱାଦଶ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆମ କ୍ଷେତ୍ରରେ କେବଳ ପିଲାଟି ଯାହା କ୍ଲାସ୍ରେ 40 ମିନିଟ୍ ଶୁଣିବାକୁ ପାଏ ଇଂଲିଶ, ସେଥିରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଇଂରାଜୀ ଶୁଣେନି, କାରଣ ଇଂରାଜୀ ସହିତ ମିଶା ଓଡ଼ିଆ ମଧ୍ୟ ଶୁଣେ। ଅର୍ଥାତ୍ ଇଂରାଜୀ ମାତ୍ର 30 ମିନିଟ୍ ସେ ଶୁଣିକିରି ଆଉ କେତେ କ'ଣ କରିପାରିବ? ଘରେ ଇଂରାଜୀ ଶିଖିବା ପାଇଁ କୌଣସି ପରିବେଶ ନାହିଁ, ଖଣ୍ଡେ ଖବରକାଗଜ ଆସେନି, କେହି ଇଂରାଜୀରେ ଟିଭି ଦେଖନ୍ତି ନାହିଁ। ତେଣୁ ଏ ପରିସ୍ଥିତିରେ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ ତୁଳନା କଲେ ହେବ ନାହିଁ।
ଆମ ପିଲାମାନଙ୍କର ସରଳ ପ୍ରଶ୍ନଟି ହେଉଛି, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ ଯେତେବେଳେ ଜଣାଅଛି ଯେ ଏଇ ସବୁ ସମସ୍ୟା ଗୁଡ଼ିକ ପାଇଁ ଆମ ପିଲା ଇଂରାଜୀରେ ଖରାପ ପ୍ରଦର୍ଶନ କରୁଛନ୍ତି, କ'ଣ ସରକାରଙ୍କୁ ଏହା ଜଣା ନାହିଁ ଯେ ଏଇ ସମସ୍ୟା ଯୋଗୁଁ ପିଲାମାନେ ଖରାପ ପ୍ରଦର୍ଶନ କରୁଛନ୍ତି? ନା ସରକାରଙ୍କୁ ଜଣାଅଛି, ତା ସତ୍ତ୍ୱେ କିଛି ପଦକ୍ଷେପ ନିଆଯାଉ ନାହିଁ?
ନା, ସରକାରଙ୍କୁ ଜଣାଅଛି। ଏ ବିଷୟ ବିଭିନ୍ନ ବାର ମଧ୍ୟ ଆଲୋଚନା ହେଇଛି ବୋର୍ଡ଼ ଅଫିସରେ, କିନ୍ତୁ କୌଣସି ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆହେଇପାରିନାହିଁ। ଇଂରାଜୀ ପାଇଁ ଯଦି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହୁଅନ୍ତେ ଏବଂ ସେମାନେ ସମସ୍ତେ ଇଂରାଜୀରେ ଭଲ ଭାବେ ପଢ଼ାନ୍ତେ ଏବଂ ଗୋଟିଏ ପେପର ବଦଳରେ ଦୁଇଟି ପେପର ଇଂରାଜୀ ରହନ୍ତା, ତାହେଲେ ଏମାନେ ଯାଇ କଲେଜରେ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ ଇଏ ହେଇପାରନ୍ତେ, ସମାନ ହେଇପାରନ୍ତେ, ତା ଛଡ଼ା ଇଂରାଜୀରେ ବି ଭଲ କରନ୍ତେ। କିନ୍ତୁ ମାତ୍ର 30 ମିନିଟ୍ ପାଠ ପଢ଼ି ସେମାନେ ଇଂରାଜୀରେ କେମିତି ପାସ୍ କରିବେ?
ତେବେ ଶ୍ରୀଯୁକ୍ତ ପଣ୍ଡା, ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି, ଯଦି ସଲ୍ୟୁସନ ମଧ୍ୟ ଜଣାଅଛି, ଆପଣ ଯେଭଳି ଜଣେ ଶିକ୍ଷାବିତ୍ ହିସାବରେ କହିଲେ ଦୁଇଟି କ୍ଲାସ୍ ନିଆଯିବାର ଆବଶ୍ୟକତା ଅଛି, ଦୁଇଟି ପେପର ଆବଶ୍ୟକତା ଅଛି, ନିର୍ଦ୍ଦିଷ୍ଟ ସ୍କିଲ୍ଡ ଇଂରାଜୀ ଶିକ୍ଷକଙ୍କର ଆବଶ୍ୟକତା ଅଛି, ତାହେଲେ ଏହି ପଦକ୍ଷେପ ନେବାକୁ ସରକାର କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି?
ଆଜ୍ଞା, ନା, ସରକାରଙ୍କର ଯେଉଁ ସିଲାବସ୍ କମିଟି ଅଛି, ତଦନୁଯାୟୀ ସେମାନେ ବିଭିନ୍ନ ଜିଲ୍ଲାର ଯେଉଁ ଡିଇଓ ମାନେ ଅଛନ୍ତି ସେ ଏବଂ ଅନ୍ୟ ଶିକ୍ଷାବିତଙ୍କୁ ନେଇ ଯେଉଁ କମିଟି ଗଢ଼ା ହେଇଛି, ସେଇ କମିଟି ଯାହା ପାସ୍ କରିବ ତଦନୁଯାୟୀ ସିଲାବସ୍ରେ ତାକୁ ସ୍ଥାନିତ କରାଯିବ। ତାହା ବୋଧେ ଆଜି ପର୍ଯ୍ୟନ୍ତ କେହି କରୁନାହାନ୍ତି, ସେଇଥିପାଇଁ ଏଟା ସିଲାବସ୍ରେ ଅନ୍ତର୍ଭୁକ୍ତ ହେଇପାରୁନାହିଁ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶିକ୍ଷକଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଆମେ କହୁଛେ ଯେ କ୍ୱାଲିଟେଟିଭ୍ ଆମେ ଏଜୁକେସନ୍ ସିଷ୍ଟମ କରିବା, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଏଜୁକେସନ୍ ସିଷ୍ଟମ କରାଯାଉଛି, ଆମେ ପିଲାଙ୍କୁ ଦକ୍ଷତା ଭିତ୍ତିକ ପାଠ ମଧ୍ୟ ପଢ଼ାଇବା, ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଶିକ୍ଷକମାନେ ମଧ୍ୟ କେଉଁଠି ଲ୍ୟାକ୍ କରୁଛନ୍ତି, ଯାହାଫଳରେ ଏଭଳି ରେଜଲ୍ଟ ସାମ୍ନାକୁ ଆସୁଛି, ଉପଯୁକ୍ତ ଶିକ୍ଷକଙ୍କର ଅଭାବ ରହିଛି?
ଶିକ୍ଷକମାନେ ତ ଲ୍ୟାକ୍ କରୁଛନ୍ତି। ମୂଳ କଥା, ବହୁ ସ୍କୁଲରେ ଶିକ୍ଷକ ନାହାନ୍ତି, ସାଧାରଣ ଶିକ୍ଷକ ନାହାନ୍ତି। ଆଉ ଇଂରାଜୀ ପାଇଁ ସ୍ୱତନ୍ତ୍ର ଭାବେ ଶିକ୍ଷକ ନିଯୁକ୍ତି କରାଯାଏ ନାହିଁ। କେବଳ ବିଜ୍ଞାନ, ଗଣିତ ଏବଂ ହିନ୍ଦୀ, ସଂସ୍କୃତ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଇଥାଏ। ତା ଫଳରେ ଯେକୌଣସି ଟିଚର ଯଦି ବିଏ ବା ଏମ୍ ଏ ପାସ୍ କରିଛି, ତାହେଲେ ତାକୁ ଇଂରାଜୀଟା ଦେଇ ଦିଆଯାଏ। ତେଣୁ ଇଂରାଜୀ ପ୍ରତି ତାର ଆସକ୍ତି ଥିବା ଦରକାର, ଇଂରାଜୀ ଭାଷା ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର ଏବଂ କିଭଳି ଭାବେ ରିସର୍ଚ୍ଚ କରି ପାଠ ପଢ଼ାଇଲେ ପିଲାମାନେ ଭଲ ଭାବରେ ଇଂରାଜୀଟାକୁ ଭଲ ପାଇବେ ଏବଂ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଇଂରାଜୀକୁ ଯଦି ପ୍ରଥମରୁ ଭୟ ଆସିଯାଏ, ତାହେଲେ ସେ ତାଙ୍କର କେବେ ପାଠ ହେଇପାରିବନି, ଯାହା ହିଁ ଆଜି ପର୍ଯ୍ୟନ୍ତ ହେଇ ଆସୁଛି। ଆଉ ବିଶେଷ କରି ଗାର୍ଡ଼ିଆନ୍ ମାନେ, ଆମର ଅଭିଭାବକମାନେ ବିଶେଷ ସଚେତନ ନୁହନ୍ତି। ଆଉ ଯେତେକ ସଚେତନ ଗାର୍ଡ଼ିଆନ୍, ସେଇମାନଙ୍କର ପିଲାମାନେ ଇଂରାଜୀରେ ଭଲ କରୁଛନ୍ତି। ଅନ୍ୟମାନେ ତ କେବଳ ସେଇ 30 ମିନିଟ୍ ସ୍କୁଲରେ ଶୁଣିବା ବ୍ୟତୀତ ଅନ୍ୟ କିଛି ଚାରା ନାହିଁ ଇଂରାଜୀ। ଆଉ ସମସ୍ତେ ତ କୋଚିଂ ନେଉନାହାନ୍ତି। ଯେଉଁମାନେ ବି କୋଚିଂ ନେଉଛନ୍ତି, ସେମାନେ ଟିକେ ସାହାଯ୍ୟ ପାଉଛନ୍ତି। କିନ୍ତୁ ଶତକଡ଼ା ଆମର 8000 ସ୍କୁଲରେ 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। 6 ଲକ୍ଷ ଭିତରୁ 4 ଲକ୍ଷ ହୁଏତ ବିନା କୋଚିଂରେ ଏବଂ ବିନା ସାହାଯ୍ୟରେ ଯାହା ସ୍କୁଲରୁ ପଢ଼ାଯାଉଛି ତାକୁ ହିଁ ଆଧେୟ କରି ସେମାନେ ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେଭଳି ପରିସ୍ଥିତିରେ ଆମେ କେମିତି ତାଙ୍କଠୁ ଏତେ କଥା ଆଶା କରିବା, ଯାହାର ଘରେ ବାପା ମା ବା ଭାଇ ଭଉଣୀ କେହି ଇଂରାଜୀ ସହିତ ସମ୍ପର୍କ ନାହିଁ, ଇଂରାଜୀ ଗୋଟେ ବିଦେଶୀ ଭାଷା।
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଯେହେତୁ ଆମ ଅଞ୍ଚଳରେ ବା ଆମ ଓଡ଼ିଶାରେ ଆମେ କହୁ ଯେ ଅଶିକ୍ଷିତଙ୍କ ସଂଖ୍ୟା ଅଧିକ, ସେତେବେଳେ ଆମେ କହୁଥିଲେ ଯେ ଯେହେତୁ ବାପା ମା ମାନେ ଲିଟରେଚର ନାହାନ୍ତି, ଅର୍ଥାତ୍ ଶିକ୍ଷିତ ନାହାନ୍ତି, ତେଣୁ ତାଙ୍କ ପିଲାମାନେ ଇଂରାଜୀରେ ଭଲ ପ୍ରଦର୍ଶନ କରୁନାହାନ୍ତି, ଯାହା ଆପଣ କହୁଛନ୍ତି। ତାହେଲେ ଏଇଥିପାଇଁ ତ ଆମେ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ଏଭଳି ନାରା ମଧ୍ୟ ଦିଆଯାଉଛି, ଶିକ୍ଷାନୀତି ମଧ୍ୟ ପ୍ରୟୋଗ କରାଯାଇଛି ବା ପ୍ରୟାସ କରାଯାଉଛି, ସରକାର ପ୍ରତିବର୍ଷ ଶିକ୍ଷା ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାପରେ କ'ଣ ଏଇ ଏକ୍ସକ୍ୟୁଜ୍ ଆମେ ଦେବା ଯେ ଯେହେତୁ ଅଭିଭାବକ ଶିକ୍ଷିତ ନାହାନ୍ତି ତେଣୁ ପିଲାମାନଙ୍କର ଇଂରାଜୀରେ ଭଲ ରେଜଲ୍ଟ ହେଉନି, ଏହା ହିଁ ଆମେ ଏକ୍ସକ୍ୟୁଜ୍ ଦେବା ବର୍ତ୍ତମାନ, ନା ସରକାରଙ୍କର କିଛି ଭୂମିକା ଅଛି? ସରକାର ଆଗକୁ ଆସିବେ, କିଭଳି ଭାବେ ସେଇ ପିଲାମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେମାନେ କିଭଳି ରେଜଲ୍ଟ କରିବେ ତାପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି?
ସରକାରଙ୍କର ଯେଉଁ ଦାୟିତ୍ୱ ସରକାର ନିଭେଇବା କଥା, ଯେଉଁଟା ପରିବେଶ କଥା ମୁଁ ଆପଣଙ୍କୁ କହିଲି, କାରଣ ଉଭୟ ପିତା ମାତା ଏବଂ ଶିକ୍ଷକଙ୍କ ସାହାଯ୍ୟ ସହାନୁଭୂତି ଫଳରେ ପିଲାର ଉନ୍ନତି ହେଇଥାଏ। ଯେକୌଣସି ପାଠ ଜଣେ ସାଧାରଣ ଘରର ଲୋକ ଟିକେ ଶିକ୍ଷିତ ହେଲେ ପିଲାଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ଇଂରାଜୀ ଭଳି ବିଦେଶୀ ଭାଷାକୁ ସାଧାରଣ ଲୋକ କୌଣସି ମତେ ପିଲାକୁ ଗାଇଡ଼ କରିପାରିବେ ନାହିଁ। ସେପରି ସ୍ଥଳରେ କ୍ଲାସ୍ରେ ଯଦି ଗୋଟିଏ ପିରିୟଡ଼ ବଦଳରେ ଦୁଇଟି ପିରିୟଡ଼, ମିନିମମ୍ ଦୁଇଟି ପିରିୟଡ଼ ଇଂରାଜୀ ପଢ଼ାଯାଆନ୍ତା କିମ୍ବା ଇଂରାଜୀ ଦୁଇଟା ପେପର ରହନ୍ତା ଏବଂ ପିଲାମାନଙ୍କୁ ବାରମ୍ବାର ଇଂରାଜୀରେ କଥାବାର୍ତ୍ତା କରିବାର ଶୈଳୀ ଶିଖାଯାଆନ୍ତା, ସେମାନଙ୍କର ଇଂରାଜୀ ପ୍ରତି ଗୋଟେ ଆସକ୍ତି ବଢ଼ନ୍ତା, ତାହେଲେ ପିଲାମାନେ ନିଶ୍ଚୟ ପରୀକ୍ଷାରେ ଭଲ କରନ୍ତେ। ଯେହେତୁ ପିଲାମାନଙ୍କର ଆସକ୍ତି ନାହିଁ, ରାଦର ତାଙ୍କର ଭୟ ଅଛି ଇଂରାଜୀ ଭାଷା ପାଇଁ, ତେଣୁ ସେମାନେ ଭଲ କରିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଆଲୋଚନା କରୁଥିଲେ ଯେ ତମାମ ପ୍ରୟାସ ସରକାରଙ୍କ ତରଫରୁ ମଧ୍ୟ କରାଯାଇଛି ଏବଂ ଅନେକ ବାଟ ମଧ୍ୟ ଅଛି କିଭଳି ଭାବେ ପିଲାମାନେ ଇଂରାଜୀରେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ। ତେବେ ଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମୁଁ ବୁଝିବି, ଅର୍ଥାତ୍ ଏଇ ଯେଉଁ ରେଜଲ୍ଟ ଆସୁଛି ତାହାର ସମୀକ୍ଷା କରାଯିବ ଏବଂ କିଭଳି ଭାବେ ଆମ ପିଲା ଭଲ ରେଜଲ୍ଟ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ବର୍ଷ ଏ ସଂଖ୍ୟା କମୁଛି ନା ଏ ସଂଖ୍ୟା ବଢ଼ୁଛି।